ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତର ଏଇ ପଡ଼ଇ ନର୍କରେ।
ନର୍କରେ।
ଆହୁରି ମଧ୍ୟ ଆମର ଅତି ବଡ଼ି ଜଗନ୍ନାଥ ଦାସ ଭାଗବତର ଯୋଡ଼ିଏ ପଦ ଲେଖିଛନ୍ତି।
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ,
ପାପଙ୍କ ମଧ୍ୟେ ପ୍ରମାଦ।
ଏ ତିନି କର୍ମ ଯେ କରନ୍ତି,
ଆୟୁଷ ଥାଉ ସେ ମରନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ବହିଗଲା,
ଈଶ୍ୱର ମସ୍ତକେ ରହିଲା।
ଈଶ୍ୱର ଦେଲେ ନାରଦଙ୍କୁ,
ନାରଦ କହିଲେ ବ୍ୟାସଙ୍କୁ,
ବ୍ୟାସ ତା ସୁତ ହସ୍ତେ ଦେଲେ,
ଶୁକ ତା ପରିକେ ଭାସିଲେ।
ତେଣୁ ହୋଇଲା ଭାଗବତ,
ସଂସାରେ ହୋଇଲା ବିଖ୍ୟାତ।
ଶୁଣ ଚରିତ ଲୋକନାଥ, ମୁଣ୍ଡି ଭାନୁନାଥ, ଗୋବିନ୍ଦ ନାକ କାଟି ମଲା, ପିଲା।
ଆରେ ପୁଅ, ଏ ମାରନା, ମାରନା, ମାରନା।
ଗାଳି କରୁଛୁ? ଗାଳି କରୁଛୁ? ମୁଁ ଗାଳି କରିବି ଏଡ଼େ ବଡ଼ ମହାତ ତାକୁ।
ଆରେ ପୁଅ, ଏତେ ବଡ ଭଦ୍ର ସମାଜରେ କଣ ଅଭଦ୍ର ଭଳିଆ ଗାଳି କରୁଛୁ?
ମୁଁ ଗାଳି କରୁନି ସାନ୍ତେ।
ଆଉ କଣ କଲୁ?
ମୁଁ କହିଲି ଆମ ଆଜ୍ଞା।
ତୁ ଆମ ଆଜ୍ଞା ବୋଲି କହିଲୁ?
ଆମ ଆଜ୍ଞା।
କାଇଁ ଶୀଘ୍ର ଶୀଘ୍ର କତି, ଶୀଘ୍ର ଶୀଘ୍ର।
ଆମ କଣ ଶୁଭା ଯାଉଛି?
ଏମିତି ତ ଗାଳି କଲା ଭଳିଆ ଏକା ଶୁଭୁଛି, କାଇଁ ଶୀଘ୍ର ଶୀଘ୍ର କତି।
ଆମ ଆଜ୍ଞା, ଆମ ଆଜ୍ଞା, ଆମ ଆଜ୍ଞା, ଆମ ଆଜ୍ଞା, ଆମ ଆଜ୍ଞା, ଆମ ଆଜ୍ଞା, ଆମ।
ଆପଣ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଦେଇଛନ୍ତି, ସେ ମରି ହଜିଗଲେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବେ।
ଚାରି ଯୁଗ ପର୍ଯ୍ୟନ୍ତ
ମାର ନୁହେଁ, କଣ ପାଇଁ ମାରୁଛୁ ଏ?
କଣ ଗଲେ ଭୋକ ବିକଳରେ, ସେ ଭୋକ ବିକଳରେ ତାଟିଆ କାମୁଡୁଛି, ବୁଝିଲ? ହଁ, ସେ ପାରିପାରୁନି, ଆଉ ନେଇପାରୁନି, ଗୋଡ଼ ହାତ ନିଙ୍ଗଡ଼ା ହେଇଯାଇଛି, ଖାଲି କାହାକୁ ପେଳୁଛି, କାହାକୁ
ମାର ନା ଆଜ୍ଞା।
ରାଗିଗଲା, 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 ରାଗିଗଲା।
ଆରେ, ତମେ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଦଉଛନ୍ତି, ସେ ମରି ହଜିଗଲେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବେ।
ଚାରି ଯୁଗ।
ଚାରି ଯୁଗ?
ଆଜ୍ଞା।
ଏହା କଣ ସତ କଥା?
ନିରାଟ ସତ୍ୟ।
ଏ ଦୂତ,
କଣ ଆଜ୍ଞା?
କାଳେ ଦେବ କନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ ମତେ ନିଶ୍ଚୟ ପ୍ରମାଦ ପଡିବ।
ଆଜ୍ଞା, ଜାଣିନାହାନ୍ତି କି କା ସ୍ତ୍ରୀଟାକୁ ବାନ୍ଧିଦେଲେ କିଏ ଯଦି ଜାଣିବ ବୋଲେ ଆଙ୍କୁ ଛାଡିବ ନା ବେକରେ ପଘା ପକେଇକି ଝିକିକି ଧରିକି ଯିବ?
କେରକେର କରି ବାନ୍ଧିବ।
ଏ ଦୂତ, ଭୁଲ ହେବା ପୂର୍ବରୁ ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ତାଙ୍କରି ନାମ, ଗ୍ରାମ, ଠିକଣା ସବୁ କିଛି ବୁଝି ଆସିବ, ଯାଅ।
ଆଜ୍ଞା। ତେବେ କ୍ଷୀରି ଖୋ ବୋଲି କହିଲା କିଏ, ଲେଟିନିକି ନେ ବୋଲି କହିଲା କିଏ?
କ୍ଷୀରି କ୍ଷୀରି ଖୟ ଯିଏ ହକେଇ ନବ ସିଏ।
ଯାଅ ଦୂତ।
ଏ ବାଟ ଛାଡ, ବାଟ ଛାଡ, ଆସୁଛି ଦଶର ବଜାର ମେଢ, ଦଶର ବଜାର ମେଢରେ ଝୁମଝୁମିକିଆ ଭିଡ। ଏ ରଙ୍ଗବତୀ, ରଙ୍ଗବତୀ ଗୀତ ଗାଏ 10 ଟଙ୍କା ତଳା।
କାମ ହେ ତ ମା ତ ଦେ ଦେ, ତୋ ମାକୁ ମତେ ଦେଇଦେ।
ଚଣ୍ଡାଳ ପିଲା, ଯଦି ହିନ୍ଦୀ ଆଉନି ଗାବୁନୁ।
କାହାକୁ ହିନ୍ଦୀ ଆଉନି? କାହାକୁ ହିନ୍ଦୀ ଆଉନି?
ତତେ।
ତମକୁ ବେଶୀ ହିନ୍ଦୀ ଆଉ ଜଡ଼ା ଉଡ଼ା ଆକୁ ବି ବେଶୀ ହିନ୍ଦୀ କହିବାର ଆଉଛି।
ଏଇଟା।
ଆକୁ ବି ହିନ୍ଦୀ କହିବାର ଆଉଛି। ମା ମରୁ ମେତେ ବି ହିନ୍ଦୀ କହିବାର ଆଉନି ଆଜ୍ଞା। ବିଶ୍ୱାସ କରିବେନି ଆଜ୍ଞା, ନବଘନ ଆଜ୍ଞା ଥିଲେ ମୁଁ ତିନି ଥର ଦିଲ୍ଲୀ ଯାଇଛି, ଦିଲ୍ଲୀ।
ତୁ?
ହଁ, ଉଡ଼ାଜାହାଜରେ। ଆହୁରି ସୁରତ, ବମ୍ବେଇ ଚାରିଆଡ଼େ ବୁଲିଛି। ଆମେ ହିନ୍ଦୀ ବୋଲେଗା ନା ସୁରଥ ବମ୍ବେଇ कंपेगा।
କାଇଁ କଣ ପଦେ କହିଲୁ?
क्या बोलेगा?
क्या बोलेगा?
हाँ।
बही में कंटा है, कंटा में अंगी है, अंगी में दोनों पकेट है, एक पकेट में बीड़ी है, एक पकेट में माचिस है। तुम्हें आनेगा, हमें खाएगा।
ଆଜ୍ଞା, ଆକୁ ସୁରଥ ବମ୍ବେଇ ଆକୁ ନେବାର ନାହିଁ।
हाँ। हाँ।
ତାଙ୍କେ ସିଆଡୁ ଯେତେବେଳେ ଫେରିକିରି ଆଇବେନି ସୁରଥ ବମ୍ବେଇରୁ, ଇଏ ପଳେଇ ଆଇବ ଷ୍ଟେସନକୁ।
ହଁ।
ବ୍ରହ୍ମପୁରରୁ ଫେରିକିରି ଏଥର ଗାଁକୁ ପଳେଇବ, କହିବ କି ମୁଁ ସୁରଥ ବମ୍ବେଇ ଯାଇଥିଲି।
ଅରେ ମୂର୍ଖ ପିଲା, ତୁ ଖାଲି ତ ସବୁ ଜାଗାରେ ଆଙ୍ଗା ଆଙ୍ଗା ଲଗେଇଲୁ, ଆଉ ତୋର କୋଉଠି ହିନ୍ଦୀ ଲାଗିଲା?
सूरत में हमें गुंडा था।
क्या बोला?
हाँ, हमें गुंडा था।
ତୁମେ ଗୁଣ୍ଡା ଥା? କେତେ କଣ କରୁଛ?
एक लड़की था, एक लड़की था, एक गुंडा ने वो लड़की को पकड़ लिया, पकड़ लिया, पकड़ लिया। तो मैंने बोला, ए गुंडा भाई, लड़की को छोड़ दो, लड़की को छोड़ दो, लड़की को छोड़ दो। वो गुंडा ने क्या करा, क्या करा, मेरे को ऐसा मारा, ऐसा मारा, मेरा दांत निकाल दिया।
ହଁ, ହସେ ହସେ ଯିବ କାଡେ।
मैंने क्या करा, इधर देखा, इधर देखा किए नहीं है, इधर देखा किए नहीं है, इधर देखा किए नहीं है।
तूने क्या करा?
वो गुंडा को चौपे दिया मैंने, धाया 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 धाया। जो बाटरे धाया से बाटरे दुपर नहीं कहला।
ଆର କୋଉଠି? ମଣିମା, ନାମ ଗ୍ରାମ କହିବ ନା ରାତ୍ର ପାଇଲେ ଦେବୀଙ୍କ ନିକଟରୁ ନେଇକିରି ତୁମକୁ ବଳି ପଡିବ?
ପ୍ରତିହାର, ମତେ ବନ୍ଧନରୁ ମୁକ୍ତ କଲେ ମୋର ନାମ ଗ୍ରାମ କହିଦେବି ମ।
ଆଉ ସେତେବେଳେ କୁଆଡେ ଯାଇଥିଲ? ଫୁଲିକି ଗାଲି ଟୋଲିକି ଗାଲି। ହଁ, ସେ କଥା କରିବୁ, ଭଲ ଲୋକର ମହତ ସାରିବୁ।
ହାତ ସାରେ।
ଆଗରୁ କହିଥିଲେ ଏଡ ବଡ ମଝି ଦାଣ୍ଡରେ କାନ୍ଦି ବୋବେଇକି ଥାନ୍ତୁ।
ହାତ କିଲେ ହାତ।
ମୁଣ୍ଡରେ ଓଢ଼ଣାଟା ପକା, ଚାଉଳ ଆଙ୍ଗୁଳିଟା ଧ, ଗୁଆଟା ଧ, ଡେବ୍ରି ଗୋଟେ ଆଗକୁ କାଢେ, କାଣି ଆଙ୍ଗୁଟା ମୋ ହାତରେ ପକା, ଖାଇ।
ଆରକଣ୍ଡ ଆରକଣ୍ଡ କାଲ ଆରକଣ୍ଡ କାଲ।
ବିଭୂଷଣ ପୁଷ୍ପେ ଜାଗନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁରେ ବୋଇଦେଲେ କୌଶିକ ଯେ, ବୋଇଦେଲା ପ୍ରାୟ ବୋଳି ଚନ୍ଦନକୁ ବୋଇଲେ ରଘୁବଂଶିକ ଯେ। ନଟିଆ, ନଟିଆରେ ନଟିଆ,
ଆରେ ପକ୍କା ଖଟିଆ।
କୋଡ଼ା କଣ ତାକରେ?
ଏଇ ଅବେଦାରେ ଏ ଅର୍ଜୁନଟା କଣ ହେଇଛି, ଗୁଅ ଖାଇଲା।
ଏ ଗୁଆ, ଗୁଆ।
ଗୁଆ।
ହଁ।
ଆଜ୍ଞା ଆଜ୍ଞା, ଗୁଆ ଖାଅନ, ପେଟରେ ଛୁଆ ହେଇଯିବ।
ତତେ କେତେ କଥା ଜଣା ରେ।
ଏ ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ ଠିକ ପରିଚୟ ଦିଅ।
ଆଚ୍ଛା, ହଁ ହଁ ହଁ। ପ୍ରତିହାର, ଏବେ ମୋର ନାମ ଗ୍ରାମ ନ କହିଲେ ମୋର କଣଟା କରିଦବ କି?
ହଁ, ନାମ ଗ୍ରାମ କହିନି ବୋଲି କହୁଥିଲେ।
କହୁନା ଫଟାଇ ଦେବି ତୋ,
ନା ନା, ଦୀର୍ଘ ଫଟେଇଲା ଭଳିଆ ଦଣ୍ଡେଇଲା ଭଳିଆ ଠିଆ ହଉଛି, ଆଉ କହୁଛି ଫଟେଇ ଦବ।
କହୁନା ଫଟାଇ ଦେବି।
ଇଏ ତେଣ୍ଡେଇଲା ଭଳିଆ ଛିଡା ହଉଛି।
ଦେଖୁନ।
କହିଦିଅ ଗୋ ମା।
ପ୍ରତିହାର, ଉତ୍ସବେ ବେଶନେ ଶୈବ, ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ସଂସନେଶ,
ହଁ। ଉତ୍ସବେ ବେଶରେ ଶୈବ, ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ସଂସାନେଶ।
ସତୀ ସତୀ ସବାନ୍ଧବାଃ।
ମା, ୟାର ଅର୍ଥ କଣ ଗୋ?
ବନ୍ଧୁ ବୋଲି କରି ଯାହାକୁ କହି,
ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଉତ୍ସବ କାଳେ ଆସଇ,
ସେ ଯୋଉ ଉତ୍ସବ କାଳେ ଆସଇ,
ସଖା ହୋଇଥିବ ବିପଦେ ଠାବେ,
ସଖା ହୋଇଥିବ ବିପଦେ ଠାବେ,
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳେଇ ଦେବେ,
ଦୁର୍ଭିକ୍ଷ କାଳେ ସେ ସମ୍ଭାଳ ଯେବେ,
ଶତ୍ରୁ ଉପଗତ ସମୟ ଯାଇ,
ଶତ୍ରୁ ଉପଗତ ସମୟ ଯାଇ,
ସେତେବେଳେ ଯେବେ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ଦୂତବର, ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
ମଣିମା, ଅର୍ଜୁନ ତମର ବନ୍ଧୁ?
ବନ୍ଧୁ।
ବନ୍ଧୁ ନା ବିନ୍ଧୁଛି?
ଆରେ ଆକାଶର କଇଁଆକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ମୋର ସେପରି ବନ୍ଧୁ।
ହଁ। ଆକାଶର କଇଁଆକୁ ଚିଲିକାର ମାଛ ହେଲେ ତମେ ଦୁଇ ଜଣ ଯାକ ଖଟା ହାଣ୍ଡିରେ ବନ୍ଧୁ ବାନ୍ଧିଛ?
ଆରେ ନାଇଁ ମ।
ଆଉ?
ଏହାର କାରଣ ଅଛି।
କଣ?
ନିଜେ ଅର୍ଜୁନ।
ନିଜେ ଅର୍ଜୁନ।
ଗୋସ୍ୟ ରାକ୍ଷସକୁ ବଧ କରି।
ଗୋସ୍ୟ ରାକ୍ଷସକୁ ବଧ କରି।
ଯାହାକୁ ଉଦ୍ଧାର କରି ଆଣିଥିଲେ।
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ।
ମୁଁ ସେଇ ଚକ୍ରଜିତ ରାଜାଙ୍କ ଝିଅ।
କଣ କହିଲ ମା? ତୁମେ ସକ୍ରାଜିତ ରାଜାଙ୍କର ଝିଅ?
ଶ୍ରୀକୃଷ୍ଣଙ୍କ ପଟ୍ଟରାଣୀ।
ହଁ।
ମୁଁ ନିଜେ ସତ୍ୟଭାମା ଆସିଅଛି, ତୁମେ ଯାଇ ବିବାହ ହୁଅ।
ତୁମର ପିତାଙ୍କର ନାମ?
ଚକ୍ରଜିତ।
ମାତାଙ୍କର ନାମ?
ଭାନୁ।
ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ତୁମର ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ଏଇ, କଣ ହଉଛି?
ମନା କରୁଛି, ବନ୍ଧନ କରୁନ ହେ, ବିପତ୍ତି ପଡିଯିବ ପଡିଯିବ, ବୋଲୁ ବୋଲୁ ପଡିଲା।
କଣ ହଉଛି?
କଣ ନ ହେଇଛି କହୁନ।
ଆରେ ତୋ ଭଉଣୀ।
ଏଇ, କଣ ହଉଛି?
ସିଏ କିଏ ସେ ବୁଝିଲେନି?
ସେ କିଏ?
ଆଉ ଚିହ୍ନିବେ କି ଫାଲଗୁନି, ଆଉ ଚିହ୍ନିବେ କି ଫାଲଗୁନି, ଏ ତ ଶ୍ରୀକୃଷ୍ଣଙ୍କ ପଟରାଣୀ ହେ ପ୍ରଭୁ ଜାଣିଲେଣି